ରୋମାଞ୍ଚକର ସ୍ଥିତିରେ ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ଦ୍ୱିତୀୟ ତଥା ଶେଷ ଟେଷ୍ଟ ମ୍ୟାଚ୍ ଚତୁର୍ଥ ଦିନରେ ଆଜି ଭାରତକୁ ବିଜୟ ଲାଭ କରିବାକୁ ହେଲେ 100 ରନ୍ର ଆବଶ୍ୟକତା ଅଛି। ଆଉ ବାଂଲାଦେଶକୁ ଜିତିବାକୁ ହେଲେ 6ଟି ୱିକେଟ୍ର ଆବଶ୍ୟକତା ଅଛି। ତୃତୀୟ ଦିନ ଖେଳ ସୁଦ୍ଧା ଭାରତ 4 ୱିକେଟ୍ ହରାଇ 45 ରନ୍ ସଂଗ୍ରହ କରିଛି। ଭାରତ ପକ୍ଷରୁ ଏବେ ଅକ୍ଷର ପଟେଲ, ଜୟଦେବ ଉନାଦକତ ବ୍ୟାଟିଂ କରୁଛନ୍ତି। ମିରପୁରରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଶନିବାର ସକାଳେ ବାଂଲାଦେଶ 7 ରନ୍ରୁ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିଥିବା ବେଳେ 227 ରନ୍ କରିବାରେ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ଅକ୍ଷର ପଟେଲ 3ଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନୀ ଏବଂ ସିରାଜ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତର ଦ୍ୱିତୀୟ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଗିଲ୍, ରାହୁଲ, କୋହଲି, ପୂଜାରା ଆଉଟ୍ ହୋଇଥିବା ବେଳେ ଏବେ ଜିତିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ପ୍ରଥମ ମ୍ୟାଚ୍ ଭାରତ ଜିତିଥିବାରୁ ଏହି ମ୍ୟାଚ୍ ଜିତି ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ ବାଂଲାଦେଶ। ରୋମାଞ୍ଚକର ସ୍ଥିତିରେ ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ଦ୍ୱିତୀୟ ତଥା ଶେଷ ଟେଷ୍ଟ ମ୍ୟାଚ୍ ଚତୁର୍ଥ ଦିନରେ ଆଜି ଭାରତକୁ ବିଜୟ ଲାଭ କରିବାକୁ ହେଲେ 100 ରନ୍ର ଆବଶ୍ୟକତା ଅଛି। ଆଉ ବାଂଲାଦେଶକୁ ଜିତିବାକୁ ହେଲେ 6ଟି ୱିକେଟ୍ର ଆବଶ୍ୟକତା ଅଛି। ତୃତୀୟ ଦିନ ଖେଳ ସୁଦ୍ଧା ଭାରତ 4 ୱିକେଟ୍ ହରାଇ 45 ରନ୍ ସଂଗ୍ରହ କରିଛି। ଭାରତ ପକ୍ଷରୁ ଏବେ ଅକ୍ଷର ପଟେଲ, ଜୟଦେବ ଉନାଦକତ ବ୍ୟାଟିଂ କରୁଛନ୍ତି। ମିରପୁରରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଶନିବାର ସକାଳେ ବାଂଲାଦେଶ 7 ରନ୍ରୁ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିଥିବା ବେଳେ 227 ରନ୍ କରିବାରେ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ଅକ୍ଷର ପଟେଲ 3ଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନୀ ଏବଂ ସିରାଜ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତର ଦ୍ୱିତୀୟ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଗିଲ୍, ରାହୁଲ, କୋହଲି, ପୂଜାରା ଆଉଟ୍ ହୋଇଥିବା ବେଳେ ଏବେ ଜିତିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ପ୍ରଥମ ମ୍ୟାଚ୍ ଭାରତ ଜିତିଥିବାରୁ ଏହି ମ୍ୟାଚ୍ ଜିତି ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ ବାଂଲାଦେଶ।